ତ ଜୟ ଶ୍ରୀରାମ, ନମସ୍କାର, ଜୟ ହିନ୍ଦ। ପିଲାମାନେ କେମିତି ଅଛ? ଆଶା କରୁଛି ଡେଫିନେଟଲି ଭଲରେ ଥିବ। ତ ପିଲାମାନେ, ଆଜି ତୁମମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ବଡ଼ ନୋଟିଫିକେସନ୍, ଯେଉଁଟାକି ତୁମେ ସିମ୍ପଲି ଦଶମଟେ ପାସ୍ କରିଛ ପିଲାମାନେ, ଆଉ 18ରୁ 42 ବର୍ଷ ଏଜ୍ ଅଛି, ତୁମେ ଏଥିପାଇଁ ଏଲିଜିବୁଲ୍ ହେଇଯିବ। Don't worry ପିଲାମାନେ, ବହୁତ ବଡ଼ ଭ୍ୟାକେନ୍ସି ନେଇକି ଆସିଛି ପୋଷ୍ଟାଲ, ଯେଉଁଟାକି ତୁମର ଗ୍ରାମ ପଞ୍ଚାୟତ ମଧ୍ୟରେ ରହିବ। ପିଲାମାନେ ନିଜ ନିଜ ଗାଁରେ ରହିକି ନିଜ ନିଜ, ଏତେ ବି ଗାଡ଼ି ମଟର କିଛି ଆବଶ୍ୟକ ନାହିଁ। ସିମ୍ପଲି ଯଦି ସାଇକେଲିଂ ମଧ୍ୟ କରି ଜାଣିଛ ପିଲାମାନେ, ଆରାମସେ ତୁମେ ଡ୍ୟୁଟି କରିପାରିବ। ଯେଉଁଟାକି ତୁମେ ଜାଣିଥିବ GDS ଡାକ ବିଭାଗ, ଯେଉଁଟାକି ସବୁ ପଞ୍ଚାୟତ ଗୁଡ଼ାରେ ହେଇଆସିଛି, ଯେମିତି ଆପଣମାନେ ଜାଣିଥିବେ। ସେଇ ସବୁ ପୋଷ୍ଟ ନେଇ ପିଲାମାନେ ଫାଇନାଲି ଆସିଯାଇଛି ନୋଟିଫିକେସନ୍ଟା। ଯେଉଁମାନେ ଜାଣିନଥିଲେ ତାକୁ କହି ରଖୁଛି ପିଲାମାନେ, ଡେଫିନେଟଲି ଏଥିରେ ଆପ୍ଲାଏ କରିବାକୁ ଚେଷ୍ଟା କରିବ। ମୁଁ ସବୁ କିଛି ଡିଟେଲ୍ସରେ ବୁଝେଇ ଦେଇଛି ଏ ଟୁ ଜେଡ଼୍, ବୟସ କେତେ ମାଗିଛି, କ'ଣ କ'ଣ ପାଠ ହୋଇ ପିଲେ ବହୁତ କମ୍। ସିମ୍ପଲି ଦଶମ ଯଦି ପାସ୍ କରିଛ, ସେ ପିଲା ମଧ୍ୟ ଆପ୍ଲାଏ କରିପାରିବ। ଆଉ ଏଜ୍ ତ କହିଦେଲି 18ରୁ 42 ହେଲା। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଡେଫିନେଟଲି ଦେଖ ଲାଷ୍ଟ ଯାଏଁ, ଓକେ। ତ ଷ୍ଟାର୍ଟିଂ କରିବା ପିଲାମାନେ, ଇଣ୍ଡିଆ ପୋଷ୍ଟ GDS recruitment 2026ର apply online for 28,000 post. ବହୁତ ବଡ଼ ଭ୍ୟାକେନ୍ସି ପିଲାମାନେ। କୌଣସି ଡିପାର୍ଟମେଣ୍ଟ ପାଇଁ ଆପଣ ପ୍ରିପାରେସନ୍ କରିଥାନ୍ତା କାହିଁକି, ଆପଣ ଘରେ ଥାଇକି କାମ କରିବା ସହିତ ନିଜର ପ୍ରିପାରେସନ୍ ମଧ୍ୟ କରିପାରିବେ। ତ ବ୍ୟାକଅପ୍ ପ୍ଲାନ୍ ନେଇକି ମଧ୍ୟ ପିଲାମାନେ ଚାଲିବେ ଯଦି ଆପଣମାନେ ଚାହିଁବେ। ଏଇଟା ତ ନିଜେ ଗୋଟେ ସବୁଦିନ ପାଇଁ ସେଟେଲ୍ ପାଇଁ ପରମାନେଣ୍ଟ ଯେ ଭଳିଆ ରହିପାରିବେ। ଆଉ ଯଦି ଚାହୁଁଛ, କିଛି ପିଲା ଆମର ଅଛନ୍ତି କମ୍ପିଟେଟିଭ୍ ପିଲା, ଯେଉଁମାନେ ପ୍ରିପାରେସନ୍ କରିବା ସମୟରେ ନିଜର ବ୍ୟାକଅପ୍ ପ୍ଲାନ୍ କିଛି ରଖୁଛନ୍ତି, ନିଜର ବ୍ୟାକଅପ୍ ପାଇଁ କିଛି ଜବ୍ କରୁଛନ୍ତି, କିଛି ବିଜନେସ୍ ଷ୍ଟାର୍ଟଅପ୍ କରୁଛନ୍ତି, ସେଇଥିପାଇଁ ଏଇଟା ମଧ୍ୟ ଗୋଟେ ବହୁତ ବଡ଼ ଜବ୍ ତୁମମାନଙ୍କ ପାଇଁ ପିଲାମାନେ। ବହୁତ ଭଲ ଭ୍ୟାକେନ୍ସି ଅଛି, ସିମ୍ପଲି ଦେଖି ଦେଖି ଚାଲ, ଜାଣିଯିବ, ଓକେ। ତ ଦେଖ, କହି ରଖୁଛି ପିଲାମାନେ, Department of Post Ministry Communication has lead to the official notification for the engagement of Gramin Dak Sevak GDS ର eligible candidate can apply for the post branch postmaster। ତୁମର ଯେଉଁ ପୋଷ୍ଟ ଗୁଡ଼ା ଆସିଛି ପିଲାମାନେ କହିଛି, ଗୋଟେ ତ ଅଛି ଗ୍ରାମୀଣ ଡାକ GDSର ଅଛି, ବ୍ରାଞ୍ଚ ପୋଷ୍ଟମାଷ୍ଟର ଯେଉଁ ପିଲାମାନେ କହିଲେ BPMର ପୋଷ୍ଟ ଅଛି and assistant branch postmaster ABPM ପାଇଁ ଅଛି, ଯେଉଁଠି ଡାକ ସେବକ ହେଲା। This is massive recruitment drive with 28,740ଟା vacancy ପିଲାମାନେ। କେତେଟା? 28,740ଟା ଖାଲି ପଦ ତୁମମାନଙ୍କୁ ପଡ଼ିଛି ପିଲାମାନେ। ଡେଫିନେଟଲି ଏଥିରେ ଆପ୍ଲାଏ କର, ଚାକିରି ହେଇଯିବ, ଓକେ। ଆଉ କହିଲି across 23 postal circles nationwide। ଦେଖ, ଆମର ଟୋଟାଲ୍ 23ଟା ଯେଉଁଟାକି ଅଛି ପିଲାମାନେ ପୋଷ୍ଟାଲ ସାର୍କିଲ୍ ଅଛି, ସେଥିପାଇଁ ତୁମେ ଏଲିଜିବୁଲ୍ ହେବ ଆଉ ଆପ୍ଲାଏ କରିପାରିବ, okay. Offering a great opportunity for 10th pass candidate to secure a government job without written exam। ହଁ, ସବୁଠୁ ବଡ଼ କଥା ତୁମକୁ ଯେଉଁ କହିଲି ପିଲାମାନେ, ଏଠିରେ କୌଣସି ରିଟିନ୍ ଏକ୍ଜାମ୍ ହେଉନାହିଁ। ତ ତମେ ଯଦି 42-40 ବର୍ଷ ଭିତରେ ତୁମେ ହେଇଗଲାଣି, 38 ବର୍ଷ ହେଉ କିମ୍ବା 35 ବର୍ଷ ହେଉ, ଯେତେ ସବୁ ଆପଣ ଦେଖୁଛନ୍ତି ଏ ସାର୍କିଲ୍ ଭିତରେ, ଡେଫିନେଟଲି ଆପ୍ଲାଏ କରିବେ। କୌଣସି ରିଟିନ୍ ଏକ୍ଜାମ୍ ନାହିଁ। ସିମ୍ପଲି ଭିଡ଼ିଓକୁ ଦେଖି ଦେଖି ଚାଲ, ସବୁ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ଆଉ ଯଦି ଫଣ୍ଡାମେଣ୍ଟାଲ ଏତିକିରେ ବି କ୍ଲିୟର ହେଇପାରୁନି, ଏତେ ତ ପିଲା ବହୁତ ସିମ୍ପଲି ବୁଝେଇ ବୁଝେଇ କହୁଛି, ଯଦି ଏତିକିରେ ବି ବୁଝିପାରିବନି ନା, ତ ସବୁଦିନ ପାଇଁ ମଧ୍ୟ କହି ରଖୁଛି ପିଲାମାନେ, ମୁଁ ପର୍ସନାଲ୍ କଣ୍ଟାକ୍ଟ କର, କେମିତି କଣ୍ଟାକ୍ଟ କରିବ ସେଇଟା ମୁଁ ସବୁ ଭିଡ଼ିଓରେ ମଧ୍ୟ କୁହେ ପିଲାମାନେ। ମୁଁ ଯେଉଁ ନମ୍ବର ଗୋଟେ ଶୋ କରୁଛି ଦେଖ, ଏବେ କହୁଛି, ଆମର ଯେମିତି ସରକାରୀ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗୋଟେ ଜନସେବା କେନ୍ଦ୍ର ସହାୟତା ଅଛି, ଯେଉଁଟାକି ପିଲାମାନେ ଆମେ ପିଲାମାନଙ୍କୁ ଆପଣମାନଙ୍କୁ ପ୍ରିପାରେସନ୍ କରିବା ସହିତ ଚାକିରିର ନୋଟିଫିକେସନ୍ ଆଣିବା ସହିତ ଯେକୌଣସି ନୋଟିଫିକେସନ୍ ଆସୁ, କେମିତି ପ୍ରିପେୟାର ହେବେ, କେମିତି ଆପ୍ଲାଏ କରିବେ, ସେସବୁର ଇନଫର୍ମେସନ୍ ୟୁଟ୍ୟୁବରେ ଦେବା ସହିତ ଆପଣମାନଙ୍କୁ ପର୍ସନାଲି ହେଲ୍ପ କରୁଛୁ ପିଲାମାନେ। କେଉଁଥିରେ ନା ଆପଣ କୌଣସି ଡକୁମେଣ୍ଟେସନ୍ କାମ ରହିଯାଇଛି, କିଛି ଡକୁମେଣ୍ଟ କାମ କରିପାରୁନାହାନ୍ତି, କାଷ୍ଟ ସାର୍ଟିଫିକେଟ୍ ନାହିଁ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ନାହିଁ, ଆପଣ ଯେତିକି ପାଠ ପଢ଼ିଥାନ୍ତୁ, ଯେତେ ବି ନଲେଜ୍ ଥାନ୍ତୁ କାହିଁକି ପିଲାମାନେ, ଯଦି ଡକୁମେଣ୍ଟରେ ଫେଲ୍ ହେଇଯାଉଛନ୍ତି ନା, ଫାଇନାଲି ଯେତେବେଳେ ଆପଣ ସିଲେକ୍ସନ୍ ବି ହେଇଯାଉଛନ୍ତି, ଚାକିରି ପାଇବାକୁ ବି ଯାଉଛନ୍ତି, ତାହେଲେ ଆପଣ ଡକୁମେଣ୍ଟ ଭେରିଫାଏ କରିବେ ସେମାନେ, ତ ସେତେବେଳେ ଆପଣ କଟିଯିବେ। କାହିଁକି ନା ଆପଣଙ୍କ ପାଖରେ ସଠିକ୍ ଇନଫର୍ମେସନ୍, ସଠିକ୍ ଡାଟା, ସଠିକ୍ ଡକୁମେଣ୍ଟ ନଥିବ। ତ ବାରମ୍ବାର କହି ରଖୁଛି ପିଲାମାନେ, ଏଇ ଯେଉଁ ନମ୍ବରଟା ଅଛି, ତୁମେ କଲ୍ ନ କର, ସିମ୍ପଲି ମେସେଜ୍ କର ହ୍ୱାଟ୍ସଅପ୍। ତ ଆପଣ ଯଦି ମୋବାଇଲ, ବଡ଼ ମୋବାଇଲ ଧରୁଛନ୍ତି ପିଲାମାନେ, ସିମ୍ପଲି ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅ ମୋତେ, ମୁଁ ଆପଣଙ୍କୁ ଡେଫିନେଟଲି ରିପ୍ଲାଏ ଦେବି କି ସାର୍, ମୋର ଏଇ ଡକୁମେଣ୍ଟ କରିବାର ଅଛି କି ଏଇ ଜବ୍ଟା ପାଇଁ ଡାଉଟ୍ ରହିଗଲା, ଟିକେ କହିବ ପିଲାମାନେ, ଓକେ। ତ ଏତିକି ଯଦି କହି ଦେଖୁଛି, ତୁମର ଡାଉଟ୍ ତ ମ୍ୟାକ୍ସିମମ୍ ମୁଁ ଏଇଠି ହିଁ କ୍ଲିୟର କରିଦେଉଛି ଭିଡ଼ିଓ ମାଧ୍ୟମରେ। ଆଉ ଯାହା ବି ଯଦି ରହିଯାଉଛି କିଛି, କଲ୍ ନ କରି ପିଲାମାନେ ଟ୍ରାଏ କରିବ ମେସେଜ୍ କରିବା ପାଇଁ ହ୍ୱାଟ୍ସଆପ୍ରେ, ଓକେ। ତ ନେକ୍ସଟ ପିଲାମାନେ ଦେଖିବା, ତୁମର ଯାହା ଯାହା ସବୁ ଟୋଟାଲ୍ ପିଲାମାନେ କ୍ୱାଲିଫିକେସନ୍ ଏଗୁଡ଼ା ଯାହା ଏଇ ସବୁ କିଛି ମୁଁ ଏଇ ଭିଡ଼ିଓରେ ମୁଁ କଭର ଦେଉଛି। ତ ନେକ୍ସଟ ଦେଖ ପିଲାମାନେ, କରୁଛି ଭ୍ୟାକେନ୍ସି ଡିଟେଲ୍ସଟା ତୁମମାନଙ୍କ ପାଇଁ। ଟୋଟାଲ୍ ଭ୍ୟାକେନ୍ସି 28,740ଟା କହିଛି ନା ଆପ୍ରକ୍ସ। ପୋଷ୍ଟ ଆଭେଲେବୁଲ୍ ଅଛି ପିଲାମାନେ, ବ୍ରାଞ୍ଚ ପୋଷ୍ଟମାଷ୍ଟର ପାଇଁ, BPM ପାଇଁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ABPM ପାଇଁ ଆଉ ଡାକ ସେବକ ପାଇଁ। ଟୋଟାଲ୍ ତିନି ପ୍ରକାର ଚାକିରି ତୁମେ ପାଇଁ ଆପ୍ଲାଏ କରିପାରିବ, ଓକେ। ତ ନେକ୍ସଟ ଦେଖ ପିଲାମାନେ, କହି ରଖୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ତୁମେ ଜାଣିବ, ସମସ୍ତଙ୍କ କ୍ୟୁରିସିଟି ଥିଲା। ଦେଖ, କହି ରଖୁଛି, 18 ବର୍ଷ ତୁମକୁ ମିନିମମ୍ ହେଇଥିବା ଦରକାର, ମ୍ୟାକ୍ସିମମ୍ 40 ବର୍ଷ ହେଇଥିବା ଦରକାର। ଆଉ ରିଲାକ୍ସେସନ୍ ମଧ୍ୟ ଲାଗୁଛି। ଦେଖ, କହିଦେଲି, SC ST ମାନଙ୍କ ପାଇଁ 5 ବର୍ଷ ଲାଗୁଛି, OBC ପିଲାଙ୍କ ପାଇଁ 3 ବର୍ଷ ଲାଗୁଛି, ଆଉ PWDର ପିଲାମାନେ ଯଦି ଅଛ, 10 ବର୍ଷ ଜେନେରାଲଙ୍କ ପାଇଁ, 13 ବର୍ଷ OBC ଆଉ 15 ବର୍ଷ SC ST ପାଇଁ। ତ କହୁଥିଲି ନା ପିଲାମାନେ, ତମେ ଯଦି ଗୋଟେ ସାଧାରଣ ପିଲା, OBC ପିଲା ହେଇଛି, ସିଏ 18ରୁ 40 ବର୍ଷ ଆପ୍ଲାଏ କରିପାରିବ। ଆଉ ଏଜ୍ ରିଲାକ୍ସେସନ୍ ଲାଗିବ। SC ST 5 ବର୍ଷ, ମାନେ 18ରୁ 45 ବର୍ଷ ଯାଏଁ ତୁମେ ଆପ୍ଲାଏ କରିପାରିବ। ଆଉ OBC ପିଲା 3 ଲାଗିବ, ମାନେ 18ରୁ 43 ବର୍ଷ ଯାଏଁ ତୁମର ପିଲେ ଆପ୍ଲାଏ କରିପାରିବ, ଓକେ। ଆଉ PWD କହିଲେ 10 ବର୍ଷ ଲାଗିବ। ଏ ମାନେ ଏଜ୍ ନିଜ ହିସାବରେ ତୁମେ କାଲକୁଲେଟ୍ କରିନେବ ପିଲାମାନେ, ଓକେ।
ତ ନେକ୍ସଟ ଦେଖିବା ପିଲାମାନେ, ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ା ଯେଉଁଟା ରହିଛି ତୁମମାନଙ୍କ ପାଇଁ ବହୁତ ଜରୁରୀ ରହିବ। ତ ଇମ୍ପୋର୍ଟାଣ୍ଟ ଡେଟ୍ସ କହି ରଖିଲି। ହଁ, ଜଏନ୍ ହ୍ୱାଟ୍ସଅପ୍ ଚ୍ୟାନେଲ୍। ଦେଖ ପିଲା, ମୁଁ ସବୁବେଳେ କହୁଛି, ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ ବି ଅଛି, ମୁଁ ଲିଙ୍କ୍ ଦେଇଦେବି ପିଲା ଡେସ୍କ୍ରିପସନ୍ରେ। ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ ତୁମେ ଜଏନ୍ କରିନେବ, ତାକି ଯେକୌଣସି ବି ନୋଟିଫିକେସନ୍ ଆସୁ ପିଲାମାନେ, ତୁମେ ମିସ୍ ନ କରିବ। ତୁମକୁ ଡାଇରେକ୍ଟ ନୋଟିଫିକେସନ୍ଟା ପଳାଇବ, ତୁମେ ଲିଙ୍କ୍ କ୍ଲିକ୍ କରି ସିମ୍ପଲି ଦେଖିପାରିବ। ମୁଁ ଯେକୌଣସି ବି ଯେବେ ବି ଭିଡ଼ିଓ ଆଣେ ପିଲାମାନେ, ଯଦି ବାଇଚାନ୍ସ ମିସ୍ ହେଇଯାଉଛି, ଗ୍ରୁପ୍ରେ ଯଦି ଆପଣ ଜଏନିଂ ହେଇଯାଇଛନ୍ତି ନା, ଆପଣଙ୍କୁ ଅଟୋମେଟିକ୍ ମେସେଜ୍ ପଳାଇବ। ଆମ ହ୍ୱାଟ୍ସଅପ୍ ତ ସମସ୍ତେ ପିଲା ଚଲାଉଛୁ ଆଜିକା ଡେଟ୍ରେ ନା, ତ ଆରାମସେ ତୁମେ ଅପଡ଼େଟ୍ ରହିପାରିବ। ଓକେ, ଆଉ ନୋଟିଫିକେସନ୍ କେବେ ରିଲିଜ୍ ଦେଖ ପିଲା, କହୁଛି 31 ଜାନୁଆରୀ ତୁମର ରିଲିଜ୍ ହେଇସାରିଲାଣି। ଆଉ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ 31 ଜାନୁଆରୀ 2026 ପିଲା ହେଇସାରିଲାଣି। ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 14 ଫେବୃଆରୀ 2026। ତ ବହୁତ କମ୍ ଟାଇମ୍ ଅଛି ପିଲାମାନେ, ପାଖାପାଖି ଆମ ହାତରେ ଆଉ 10 ଦିନ 15 ଦିନର ଟାଇମ୍ ଅଛି। ଯଦି ଆପଣମାନଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚି ସାରିଲାଣି, ତ ଆପଣ ଡେଫିନେଟଲି ଆପ୍ଲାଏ କରିଦିଅ। Okay, last date for fee payment 16 ଫେବୃଆରୀ ଅଛି। ଆପ୍ଲିକେସନ୍ କରେକ୍ସନ୍ ୱିଣ୍ଡୋ ପିଲା 18 ଫେବୃଆରୀ ଷ୍ଟାର୍ଟ ହେଇଯିବ ତୁମର, 19 ଫେବୃଆରୀ 2 ଦିନ ରହିବ। Okay, merit list release date to be notified later। ସେଇଟା ପିଲାମାନେ ଆଗ ତୁମେ ଆପ୍ଲାଏ କର, ଯେଉଁଟାକି ମେରିଟ୍ ଲିଷ୍ଟଟା ପରେ ତୁମକୁ ଆସିଯିବ। ଓକେ, ତ ନେକ୍ସଟ ଦେଖିବା ଯେଉଁଟାକି ସାଲେରୀ ଷ୍ଟ୍ରକ୍ଚର ମଧ୍ୟ କହୁଛି TRCA slab, ଯେଉଁଟାକି ପିଲାମାନେ the salary is paid in the form of time related continuity allowance TRCA plus dearness allowance ଲାଗିବ ପିଲାମାନେ। ଓକେ, କ୍ୟାଟେଗୋରୀ ପୋଷ୍ଟ ଆଉ ସାଲେରୀ ଦେଖ। କ୍ୟାଟେଗୋରୀ BPM ପାଇଁ ଯେଉଁଟା ପିଲାମାନେ, ବ୍ରାଞ୍ଚ ପୋଷ୍ଟମାଷ୍ଟର ପାଇଁ 12,000 ଟଙ୍କାରୁ 29,380 ଟଙ୍କା ତୁମର ସାଲେରୀ ରହିବ। ଆଉ ABPM ଆଉ ଡାକ ସେବକ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ଆଉ ଡାକ ସେବକ ପାଇଁ ପିଲାମାନେ 10,000ରୁ 24,470 ଟଙ୍କାରେ ତୁମର ସାଲେରୀ ରହୁଛି। ଓକେ, ତ ନେକ୍ସଟ ଦେଖିବା ପିଲାମାନେ, ଯେଉଁଟାକି କହି ରଖୁଛି ତୁମମାନଙ୍କ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍। ପିଲାମାନେ କହି ରଖୁଛି ଦେଖ, secondary educational qualification pass certificate, ମାନେ simply candidate must have pass 10 standard with passing mark mathematics in English। ଯଦି ଆପଣ ଦଶମରେ ପାସ୍ କରିଛନ୍ତି ଆଉ ଦଶମରେ ଆପଣଙ୍କର ଯଦି ମ୍ୟାଥମେଟିକ୍ସ କିମ୍ବା ଇଂଲିଶ ଅଛି, ଦେନ୍ ଆପଣ ଏଥିପାଇଁ ଇଲିଜିବଲ୍ ହେଇପାରିବେ। ଓକେ, ଆଉ ଲାଙ୍ଗୁଏଜ୍ ପ୍ରଫିସିଏନ୍ସିରେ ପିଲାମାନେ କହି ରଖୁଛି, the candidate must have studied local language at least one 10 standard। Simply ଯଦି ତୁମେ ଓଡ଼ିଆ ସାହିତ୍ୟରେ ପିଲାମାନେ, ଆଜିକାଲି ଓଡ଼ିଶା ପିଲାମାନେ ପିଲା ଓଡ଼ିଆ ଷ୍ଟାଣ୍ଡାର୍ଡ଼ ସମସ୍ତେ, ଆଉ ଦଶମ ଯଦି ପାସ୍ କରିଛ ପିଲାମାନେ, ତୁମେ ଏଥିପାଇଁ ଇଲିଜିବଲ୍ ହେଇକି ଆପ୍ଲାଏ ମଧ୍ୟ କରିପାରିବ। ଓକେ, ଆଉ ଅଦର ରିକ୍ୱାରମେଣ୍ଟ ପିଲାମାନେ କହୁଛି, କମ୍ପ୍ୟୁଟର ନଲେଜ ଯଦି ଅଛି ପିଲେ ଚଳିବ, ନହେଲେ ବି ନାହିଁ। କମ୍ପ୍ୟୁଟର ସାଇକ୍ଲିଂ ଯଦି ନଲେଜ ଅଫ୍ ସାଇକ୍ଲିଂ ଯଦି ଅଛି ପିଲା, ସାଇକେଲ ତ ସମସ୍ତେ ଆଜିକାଲି ପିଲେ ଚଲେଇ ଜାଣିଛନ୍ତି, ତୁମେ ସାଇକେଲରେ ଚଲେଇ ଜାଣିଥିବା ଦରକାର। ଆଉ ପିଲେ କହିଲା ଆକ୍ୱେଣ୍ଟେଡ୍ ମିନ୍ସ ଅଫ୍ ଲାଇଭଲିହୁଡ଼, ମାନେ ଜାଣିଥିବା ଦରକାର, ଆମର ଲୋକାଲିଟି ଜାଣିଥିବା ଦରକାର। ଓକେ, ତ ହେଇଯିବ ପିଲାମାନେ, ଏଇଟା ବହୁତ କିଛି ହାର୍ଡ଼ ରହୁନି। ଆଉ how to apply Indian Post GDS ପିଲାମାନେ କହି ରଖୁଛି, ଏବେ ଆଇଲା ଫାଇନାଲ୍ କଥା, ଯେଉଁଟାକି ଆମେ କେମିତି ଆପ୍ଲାଏ କରିବା। ଭିଲେ କ'ଣ ରେଜିଷ୍ଟ୍ରେସନ୍ କରିବ, ଏଣ୍ଟର ବେସିକ୍ ଡିଟେଲ୍ସ ଉପରେ ଯିବ, login to using registration number and click apply for କହିବ। ଏ ଦେଖ, ଏଇ କଥା ଏତେ ଗୁଡ଼ିଏ ଯାତ୍ରା ପିଲା ତୁମେ କରନି। ସିମ୍ପଲି ତୁମେ ମୋତେ ମେସେଜ୍ କର, ମୁଁ ନିଜେ ପର୍ସନାଲ୍ ପିଲାମାନେ ଆପଣଙ୍କୁ ଆପ୍ଲାଏ କରିଦେବି। ଓକେ, ନିଜେ ବି ଆପ୍ଲାଏ କରିବି। ଯଦି ନ କରିପାରେ ମୁଁ ପିଲାମାନେ, ଟିମ୍ ତ ଅଛି, ମୁଁ ପିଲାମାନେ କହିଛି ତୁମକୁ ଆଗକୁ, ଆମ ଟିମ୍ ଅଛନ୍ତି, ଆପଣଙ୍କୁ ଆପ୍ଲାଏ କରିବି। Fill out the application form with personal details ପିଲାମାନେ କରିବାକୁ ପଡ଼ିବ। ଅପଲୋଡ଼ ଦେବାକୁ ପଡ଼ିବ, ଯେଉଁଟା scan copy of signature photograph ତୁମକୁ ଦେବାକୁ ପଡ଼ିବ। ସିଲେକ୍ଟେଡ୍ ଡିଭିଜନ୍, କେଉଁ ଡିଭିଜନ୍ ପାଇଁ ତୁମେ ଆପ୍ଲାଏ କରିବାକୁ ସେଇଟା ସିଲେକ୍ସନ୍ କରିବାକୁ ପଡ଼ିବ। ଫି, ଆପ୍ଲିକେବଲ୍ ଫି 100 ଟଙ୍କା, 200 ଟଙ୍କା ଯାହା ଅଛି ପିଲାମାନେ, ସେଇଟା ତୁମକୁ ଦେଇକି ପେ କରିବାକୁ ପଡ଼ିବ। ଆଉ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ କହି ରଖୁଛି ପିଲାମାନେ, ନୋ ରିଟିନ୍ ଟେଷ୍ଟ, କୌଣସି ରିଟିନ୍ ଏକ୍ଜାମ୍ ହେଉନାହିଁ। ସିଷ୍ଟମ୍ ଜେନେରେଟେଡ୍ ମେରିଟ୍ ଲିଷ୍ଟ ବନିବ ତୁମର। Criteria, the merit list will be prepare base mark ବେସିସ୍ରେ ପିଲାମାନେ ହେବ, ସେମିତି ଦଶମ ମାର୍କ ବେସିସ୍ରେ। ଆଉ ସର୍ଟ ଲିଷ୍ଟିଂ ଗଲା, short list candidate will be call document ଭେରିଫିକେସନ୍ରେ। Application fee ପିଲାମାନେ UR OBC ପାଇଁ 100 ଟଙ୍କା ଲାଗିବ। ଆଉ SC ST ପିଲାଙ୍କ ପାଇଁ କିଛି ପିଲା ଲାଗୁନାହିଁ, ନିଲ୍ ରହିଛି। ଆଉ ପେମେଣ୍ଟ ଅନଲାଇନ୍ ରହିବ, କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ବା UPIରେ ତୁମେ ଦେବ ହେଲା। ତ ଏତିକି ଥିଲା ମାନେ ଆଜିର ଇନଫର୍ମେସନ୍ ପିଲାମାନେ। ଆଜିର ଇନଫର୍ମେସନ୍ ତୁମକୁ କହିଦେଲି କେମିତି କ'ଣ ଆପ୍ଲାଏ କରିବ, କ'ଣ କରିବ, ସବୁ ଡିଟେଲ୍ସଟା ନା। ତ ଡେଫିନେଟଲି ପିଲାମାନେ ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟା। କୌଣସି ବି ଇନଫର୍ମେସନ୍ ଯଦି ମିଳିବାକୁ ଚାହିଁଛି ପିଲାମାନେ, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ସେମାନେ ବି ଇନଫର୍ମେସନ୍ଟା ପାଇପାରିବେ। ତ ରହୁଛି ପିଲାମାନେ, ଜୟ ହିନ୍ଦ।